ଭୁବନେଶ୍ୱର ମହିଳା କନଷ୍ଟେବଳଙ୍କୁ ହତ୍ୟା ମାମଲା ଅଭିଯୁକ୍ତ ଦୀପକ ରାଉତ ତାର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିଥିବା ନେଇ ଆସିଛି ଖବର। ଅପର୍ଣ୍ଣାଙ୍କର ମୃତ୍ୟୁ ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ପୋଲିସ ସୂଚନା ଦେଇଛି। ଅଧିକ ଖୋଳତାଡ଼ ପାଇଁ ଦୀପକ ରାଉତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ କୋର୍ଟରେ ରିମାଣ୍ଡ ଆବେଦନ ହୋଇଛି। ସେପଟେ ଖୁବ୍ ଶୀଘ୍ର ଦୀପକ ରାଉତଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଝାରପଡ଼ା ଜେଲରେ ଦୀପକକୁ ପଚରାଉଚରା ବେଳେ ଅନେକ ସାଂଘାତିକ କଥା ପୋଲିସ ନିକଟରେ ଦୀପକ କହିଛି। କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଦୀପକ। 2022 ମାର୍ଚ୍ଚ ମାସ 17 ତାରିଖରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ କାର୍ ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ସମୟରେ ଖୁଣ୍ଟଣୀ ଥାନା ରାଧାକିଶୋରପୁରରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପୋଲିସ ଆଗରେ ଏନେଇ ଦୀପକ କହିଥିଲା। ତେବେ ଘଟଣାର ପୁନଃ ତଦନ୍ତ କରାଯାଇ ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି କହିଛି ପୋଲିସ। ଦୀପକର ଧରମଭଉଣୀ ତଥା କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳଙ୍କୁ ମଧ୍ୟ ଜେରା କରିଥିଲା ପୋଲିସ। ସେପଟେ ଅପର୍ଣ୍ଣାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୁନଃ ଯାଞ୍ଚ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।